ମନ୍ମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ସମସ୍ତ ଗୁରୁ ଭାଇ, ମାତୃମଣ୍ଡଳୀ, ଗୁରୁ ଗୁରୁଜନ, ମୋର ଦର୍ଶକ ବନ୍ଧୁ, ତତ୍ସହିତ ଗ୍ରାହକ ବନ୍ଧୁ, ଆଦରର କୁନି କୁନି ପିଲାମାନେ, ସମସ୍ତଙ୍କୁ ଯଥାସ୍ଥାନରେ ଯଥାଯୋଗ୍ୟ ପ୍ରଣାମ ଜଣାଉଛି, ଜୟଗୁରୁ ଜଣାଉଛି ଏବଂ ଭଲ ପାଇବା ଜଣାଉଛି। ଆଜି ମୋ ପାଇଁ ଏକ ବିଶେଷ ଦିନ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରାନ୍ତ ହେଲା ପରେ 52 ବର୍ଷ ଅତିକ୍ରାନ୍ତ ହୋଇସାରିଛି। ଆଉ ଆଜି ହେଉଛି ମୋର ସେଇ ଶୁଭ ଦିନ, 53 ବର୍ଷ ଜନ୍ମ ଦିବସ। ଏତଦ୍ ଉପଲକ୍ଷେ ମୁଁ ସମସ୍ତଙ୍କର ସୁଖ, ଶାନ୍ତି, ଆନନ୍ଦ, ସୁସ୍ଥ, ନିରୋଗ, ନିରାମୟ, ଅମିତାୟୁ, ଚିରାୟୁ, ଶତାୟୁ ଜୀବନ କାମନା କରୁଛି ଏବଂ ଏଇ ଦିବସଟିକୁ ପାଳନ କରିବା ପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ, ଉତ୍ସାହିତ। ବିଶେଷ କରି ଜୀବନ ହେଉଛି କ୍ଷଣଭଙ୍ଗୁର। ଏ କ୍ଷଣଭଙ୍ଗୁର ଜୀବନ ଭିତରେ ଆମମାନଙ୍କୁ ଅନେକ ଘାତ ପ୍ରତିଘାତ, ଉତ୍ଥାନ ପତନ, ଜ୍ୱାଳା ଯନ୍ତ୍ରଣା ସବୁକୁ ଉପଶମ କରିବା ପାଇଁ ହେଲେ ବିଭୁ କୃପାର ଆବଶ୍ୟକତା ରହିଛି। ତେଣୁ ଏହି ପବିତ୍ର ଦିନରେ ମୁଁ ସମସ୍ତଙ୍କର ପୁନରାୟ ସୁଖ, ଶାନ୍ତି, ଆନନ୍ଦ କାମନା କରୁଛି ଏବଂ ଏ ଜନ୍ମଦିନରେ ଅନେକ ଗୁରୁ ଭାଇ, ମାତୃମଣ୍ଡଳୀ, ବନ୍ଧୁବର୍ଗ, ଦର୍ଶକ ବନ୍ଧୁ, ମୋର ଗ୍ରାହକ ବନ୍ଧୁଙ୍କ ଠାରୁ ଫେସବୁକ୍ ମାଧ୍ୟମରେ, ଇନଷ୍ଟାଗ୍ରାମ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଟେକ୍ସଟ ମେସେଜରେ ଅନେକ ଶୁଭେଚ୍ଛା ବାର୍ତ୍ତା ପାଇଛି। ବ୍ୟକ୍ତିଗତ ଭାବରେ ମୁଁ ଚେଷ୍ଟା କରିଛି ଆପଣମାନଙ୍କୁ ସେଇ ଶୁଭେଚ୍ଛା ବାର୍ତ୍ତା ପାଇଁ ସାଧୁବାଦ ଦେବା ପାଇଁ, ଦେଇପାରିଛି ଏବଂ ଚେଷ୍ଟା ମଧ୍ୟ କରିଛି। ଯଦି ମୋ ତରଫରୁ କିଛି ଭୁଲ ଥାଏ, ତ୍ରୁଟି ଥାଏ, ତାହେଲେ ସାମୂହିକ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସମସ୍ତଙ୍କର ଏ ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଆଜି ହଜାର ହଜାର ଦର୍ଶକ, ଗ୍ରାହକ ଏବଂ ବନ୍ଧୁବର୍ଗଙ୍କର ଏ ଯେଉଁ ଆତ୍ମୀୟତା ମୁଁ ବିପୁଳ ଭାବରେ ପାଉଛି, ମଣିଷ ଜୀବନ ସାର୍ଥକ ହୋଇଛି। ସେ ପରମପିତା ଜଗତର ନାଥ ଜଗନ୍ନାଥ, ଜୀବନର ନାଥ ଜୀବନନାଥଙ୍କ ପାଖରେ ସମସ୍ତଙ୍କର ସୁଖ, ଶାନ୍ତି, ଆନନ୍ଦ କାମନା କରୁଛି। ଏହା ହିଁ ମୋର ଏଇ 53ତମ ଜନ୍ମଦିନରେ ସମସ୍ତଙ୍କ ପାଇଁ ସୁଚିନ୍ତିତ ଚିନ୍ତାଧାରା। ଜୟଗୁରୁ, ପ୍ରଣାମ, ଜୟ ଶ୍ରୀକୃଷ୍ଣ।